କରିଛନ୍ତି ଆମ ପ୍ରତିନିଧି।
ଗୁରୁ ଦିବସ, ଭାରତ ରତ୍ନ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମତିଥି ଏବଂ ଏହି ଅବସରରେ ସର୍ବଭାରତୀୟ ସ୍ତରରେ ଶିକ୍ଷକ ବା ଗୁରୁମାନଙ୍କୁ ସମ୍ମାନିତ କରାଯାଇଥାଏ ଏବଂ ଏହି ଅବସରରେ ଓଡ଼ିଶାର ଦୁଇ ଜଣ ଶିକ୍ଷକଙ୍କୁ ଆଜି ମହାମହିମ ରାଷ୍ଟ୍ରପତି ସମ୍ମାନିତ କରିଛନ୍ତି ଏବଂ ଏହି ଦୁଇ ଜଣ ଗୁରୁ ହେଉଛନ୍ତି ଶ୍ରୀଯୁକ୍ତ ଅଜିତ କୁମାର ସେଠୀ ଏବଂ ଅଶୋକ ଶତପଥୀ। ଆମ ସହିତ ଏହି ଦୁଇ ଜଣ ଶିକ୍ଷକ ଅଛନ୍ତି, ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ସେମାନେ ବର୍ତ୍ତମାନ ରାଷ୍ଟ୍ରପତିଙ୍କ ଠାରୁ ପୁରସ୍କାର ଗ୍ରହଣ କରିକି ଫେରୁଛନ୍ତି। ସାର୍, ପ୍ରଥମେ ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଆମ ଜି ଓଡ଼ିଶା ତରଫରୁ ଅଭିନନ୍ଦନ ଜଣାଉଛୁ ଯେ ଆପଣ ରାଷ୍ଟ୍ରପତିଙ୍କ ଠାରୁ ପୁରସ୍କାର ଗ୍ରହଣ କଲେ। ସାର୍, ମୁଁ ଆପଣଙ୍କ ପ୍ରଥମ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଦେଖନ୍ତୁ, ଗୋଟେ ଶିକ୍ଷକର ଲକ୍ଷ୍ୟ ଥାଏ ସେ ସବୁବେଳେ ନିସ୍ୱାର୍ଥପର ଭାବେ ଶିକ୍ଷାଦାନ କରିଚାଲିବ, କିନ୍ତୁ ତାର କିଛି ଆଶା ନଥାଏ ଯେ ମୁଁ ପୁରସ୍କାର ପାଇବି। କିନ୍ତୁ ଯେତେବେଳେ ଆଶା ଏବଂ ଆଶୀର୍ବାଦ ଉଭୟ ମିଳିଯାଏ, ସେତେବେଳେ କେମିତି ଲାଗୁଛି?
ପ୍ରଥମେ ଜି ଓଡ଼ିଶାକୁ ମୁଁ ଧନ୍ୟବାଦ ଜଣାଇବି ଏବଂ ନିଶ୍ଚିତ ପୁରସ୍କାର ଯେକୌଣସି ବ୍ୟକ୍ତି ପାଇଁ ଏକ ପ୍ରେରଣା। ତେଣୁ ଦୀର୍ଘ ଦିନ ଆମେ କାର୍ଯ୍ୟ କରି ଚାଲିଥିଲୁ, କିନ୍ତୁ ଯେତେବେଳେ ଆମକୁ ଆମ କାର୍ଯ୍ୟକୁ କେନ୍ଦ୍ର ସରକାର ସ୍ୱୀକୃତି ପ୍ରଦାନ କଲେ, ନିଶ୍ଚିତ ଭାବେ ଆମେ ଆହୁରି ପ୍ରେରିତ ହେଇଛୁ ଏବଂ ଆଜି ସେଥିପାଇଁ ବହୁତ ଖୁସି ଲାଗୁଛି ଓ ଆନନ୍ଦ ଲାଗୁଛି।
ସାର୍, ଆପଣ ଯେହେତୁ ସରକାରୀ ସ୍କୁଲରେ ପାଠ ପଢ଼ାଉଛନ୍ତି, ଅନେକ ବାଧାବିଘ୍ନ ସାମ୍ନା କରିକି ଆସିଥିବେ। ଏସବୁ ସତ୍ତ୍ୱେ ଯେତେବେଳେ ଜାତୀୟ ସ୍ତରରେ ରାଷ୍ଟ୍ରପତିଙ୍କ ଠାରୁ ପୁରସ୍କାର ଗ୍ରହଣ କରୁଛନ୍ତି, ମନରେ କିଛି ଆଶା ଥିବ ଯେ ମୋ ସ୍କୁଲ ପାଇଁ, ମୋ ଛାତ୍ରଛାତ୍ରୀଙ୍କ ପାଇଁ ମୁଁ କରିବି, ସେଇଟା କ'ଣ ଆପଣ କରିବେ?
ହଁ, ମୁଁ ଯେତେବେଳେ ଯୋଗଦାନ କଲି ଦୀର୍ଘ 2 ଦଶନ୍ଧି ତଳେ, ସେତେବେଳେ ବହୁତ କିଛି ପ୍ରତିବନ୍ଧକ ଥିଲା। ଭଲ ବିଜ୍ଞାନାଗାର ନଥିଲା ପିଲାଙ୍କ ପାଇଁ ଏବଂ ଲାଇବ୍ରେରୀ ନଥିଲା, ICT ନଥିଲା ବା ସେତେବେଳେ କମ୍ପ୍ୟୁଟର ବି ନଥିଲା। ତେଣୁ ମୁଁ ଯୋଗଦାନ କରିବା ପରେ ପ୍ରାକ୍ତନ ଛାତ୍ରଛାତ୍ରୀଙ୍କୁ ସ୍କୁଲ ସହିତ ଯୋଡ଼ି ଧୀରେ ଧୀରେ କମ୍ପ୍ୟୁଟର ଏବଂ ଗୋଟେ କନଫରେନ୍ସ ହଲ୍, ବିଜ୍ଞାନାଗାରର ଉନ୍ନତିକରଣ ଏବଂ ଏଇଭଳି ଭିତ୍ତିଭୂମିକୁ ଦୃଢ଼ କରି ଚାଲିଥିଲି। ଏବଂ ତାପରେ ଯେଉଁ ପିଲାମାନେ ଆର୍ଥିକ ଦୁର୍ବଳ ଏବଂ ଆର୍ଥିକ ଦୁର୍ବଳ କାରଣରୁ ଗୁଣାତ୍ମକ ଶିକ୍ଷା ପାଇପାରୁନାହାନ୍ତି, ସେମାନଙ୍କ ପାଇଁ ସ୍କଲାରସିପ୍ ବ୍ୟବସ୍ଥା କରିଚାଲିଥିଲି। ଏହି କାର୍ଯ୍ୟ ମୁଁ କରିଚାଲିଥିଲି। ବୋଧହୁଏ ତାହା ନ୍ୟାସନାଲ୍ ଜୁରିଙ୍କୁ ଭଲ ଲାଗିଲା, ସେଥିପାଇଁ ମୋତେ ସ୍ୱୀକୃତି ଦେଇଛନ୍ତି। ଏବଂ ଏଇଟା ହିଁ ପାଠପଢ଼ା ବ୍ୟତୀତ ଏଇଟା ହିଁ ମୋର ନିଶା ଯେ ମୁଁ ସେଇ ପ୍ରାକ୍ତନ ଛାତ୍ରଛାତ୍ରୀ ବା ସହୃଦୟ ବ୍ୟକ୍ତିଙ୍କୁ ଯୋଡ଼ି ବିଦ୍ୟାଳୟର ଆହୁରି କିଭଳି ଉନ୍ନତି କରିପାରିବି ଏବଂ ଆହୁରି ବହୁତ ପିଲାଙ୍କ ପାଇଁ ସ୍କଲାରସିପ୍ କରିପାରିବି। ସେ ମେଡ଼ିକାଲ କୋଚିଂ ନିଅନ୍ତୁ ବା ଯେକୌଣସି ପାଠ ପଢ଼ନ୍ତୁ, ସେମାନେ ସ୍କଲାରସିପ୍ ପାଇପାରିବେ ଏବଂ ଗୁଣାତ୍ମକ ଶିକ୍ଷାରୁ କେହି ଜଣେ ବଞ୍ଚିତ ନ ହେବେ।
ନିଶ୍ଚିତ ଭାବେ ଗୁଣାତ୍ମକ ଶିକ୍ଷାରୁ କେହି ବଞ୍ଚିତ ନ ରୁହନ୍ତୁ। ଆମେ ଅଧିକ ଆଲୋଚନା କରିବା। ସାର୍, କ'ଣ କହିବେ? ପ୍ରଥମେ ହେଉଛି ଯେତେବେଳେ ପୁରସ୍କାର ମିଳିଲା ସବୁଠୁ ଖୁସିର କଥା, କିନ୍ତୁ ଆଉ ଗୋଟେ କଥା ହେଉଛି ଯେତେବେଳେ ରାଷ୍ଟ୍ରପତିଙ୍କ ଠାରୁ ପୁରସ୍କାର ଗ୍ରହଣ କରିବା, ନିଜ ଜୀବନର ଗୋଟେ ଯେଉଁ ଧାରା ଥିଲା ସେଥିରେ ଦୁଇ ପାଦ ଆଗକୁ ଯିବା।
ସାର୍, ବୁଝିପାରିଲେନି।
ବର୍ତ୍ତମାନ ପୁରସ୍କାର ଗ୍ରହଣ କରିକି ଆପଣଙ୍କୁ କେମିତି ଲାଗୁଛି ଏବଂ ଯେଉଁ ଚିରାଚରିତ ଧାରା ଥିଲା ତାହା ଆପଣଙ୍କୁ କେତେ ପ୍ରେରିତ କରିବ?
ପୁରସ୍କାର ପାଇଲା ପରେ ତ ଖୁସି ଲାଗୁଛି, କିନ୍ତୁ ଏଇ ପୁରସ୍କାର ମୋର ପୁରସ୍କାର ନୁହଁ, ଏଇଟା ମୋର ଛାତ୍ରଛାତ୍ରୀମାନଙ୍କର ସଫଳତା। କାରଣ ପୁରସ୍କାରଟା ପାଇବା ପରେ ମୋତେ ଆଉ କିଛି ଅଭିପ୍ରେରିତ କରିବ କରିବା ପାଇଁ, କାମ କରିବା ପାଇଁ ଆଗକୁ। ମୁଁ ଚାହୁଁଥିଲି ଯେ ମୋର ପିଲାମାନେ କେମିତି ସହଜରେ ବୁଝିବେ। ତେଣୁ ବର୍ତ୍ତମାନ ଯେଉଁ କୋଭିଡ଼ ସମୟରେ ପିଲାମାନଙ୍କୁ ବୁଝାଇବା ପାଇଁ ମୁଁ ICTର ସହାୟତା ନେଇଥିଲି। ନୂଆ ନୂଆ ଭିଡ଼ିଓ ସବୁ ତିଆରି କରି ପିଲାମାନଙ୍କୁ ଶିକ୍ଷା ଦେଉଥିଲି। ଏତଦ୍ ବ୍ୟତୀତ ନୋ କଷ୍ଟ ଲୋ କଷ୍ଟ TLM ମାଧ୍ୟମରେ ଯାହା ପିଲାମାନେ ଶିକ୍ଷା ଗ୍ରହଣ କରନ୍ତି, ସେମାନେ ନିଜେ ପ୍ରତ୍ୟକ୍ଷ ଏ TLMକୁ ତିଆରି କରନ୍ତି, ଯାହାଫଳରେ କି ସେମାନେ ବୁଝନ୍ତି। ଏହା ସେମାନଙ୍କର ଶିକ୍ଷାକୁ ଦୃଢ଼ୀଭୂତ କରିଥାଏ, ଦୀର୍ଘସ୍ଥାୟୀ କରିଥାଏ। ମୋର ନୂଆ ଉପାୟରେ ମୁଁ ଗୋଟେ ଶିକ୍ଷା ଗ୍ରହଣ କରୁଛି ବର୍ତ୍ତମାନ ଯେ ପାଠ୍ୟପୁସ୍ତକରେ ଅନେକ ସବୁ କବିତା ଅଛି। ପିଲା ଯେତେବେଳେ ସେ ଗୀତଟିକୁ ଗାଆନ୍ତି, ମୁଁ ତାକୁ ଟ୍ରାକ୍ କରିଦିଏ, ସ୍ୱର କରିଦିଏ। ପିଲା ଯେତେବେଳେ ସେ ଗୀତକୁ ଗାଆନ୍ତି, ସେତେବେଳେ ସେମାନେ ତାକୁ ସହଜରେ ମନେ ରଖିଦିଅନ୍ତି। ତା ସହିତ ତା ଭିତରେ ଯେଉଁ ଭାବ ଅଛି, ରସ ଅଛି, ତାକୁ ବୁଝନ୍ତି ପିଲାମାନେ ଏବଂ ସେ ଭାବକୁ ସହଜରେ ବୁଝିଯାଆନ୍ତି, ତାର ବିଷୟବସ୍ତୁକୁ ସହଜରେ ବୁଝିଯାଆନ୍ତି। ତାହା ସେମାନଙ୍କ ଭିତରେ ଦୀର୍ଘ ଦିନ ଧରି ରହେ ଆଉ ସେମାନେ କେବେ ଭୁଲନ୍ତି ନାହିଁ, ଯାହା ଆମ ଶିକ୍ଷା ବ୍ୟବସ୍ଥାର ଉଦ୍ଦେଶ୍ୟ ରହିଛି। ଆଉ ତାହା ସେଇ ଯେଉଁ ଶିକ୍ଷାକୁ ପିଲାମାନେ ବାସ୍ତବ ଜୀବନରେ ନେଇ ତାକୁ ପରିବେଷଣ କରନ୍ତି, ମାନେ ବିଦ୍ୟାଳୟର ଯେଉଁ ଚାରି କୋଠରୀ ଭିତରେ ଯେଉଁ ଶିକ୍ଷାକୁ ସେମାନଙ୍କର ବାସ୍ତବ ଜୀବନରେ ବ୍ୟବହାର କରନ୍ତି। ଏହା ହିଁ ମୋର ସଫଳତା ବୋଲି ମୁଁ ଧରି ନେଉଛି।
ଓକେ ସାର୍, ଯେତେବେଳେ ନୂଆ ନୂଆ ସମୟ ପରିବର୍ତ୍ତନ ହୁଏ, ସେତେବେଳେ ଚ୍ୟାଲେଞ୍ଜେସ୍ ମଧ୍ୟ ଆସେ। ବର୍ତ୍ତମାନ ଚ୍ୟାଲେଞ୍ଜ ଦେଖୁଛନ୍ତି ଅନଲାଇନ୍ ପାଠପଢ଼ା। ଅନଲାଇନ୍ ପାଠପଢ଼ା ଭିତରେ ବାସ୍ତବରେ କ୍ଲାସରୁମ୍ ପାଠପଢ଼ା ଭଲ ନା ଅନଲାଇନ୍ ପାଠପଢ଼ା ଭଲ ରହୁଛି କି, ଆପଣଙ୍କର ମତାମତ କ'ଣ ରହିବ?
ଦେଖନ୍ତୁ, ଆମେ ବେଳେବେଳେ କହିଥାଉ ଗୁଗୁଲରେ ସବୁ ମିଳିଯାଏ। ଗୁଗୁଲରେ ଯାହା ମିଳୁଛି, ଗୁରୁଙ୍କ ବିନା ଗୁଗୁଲ ତାହା ଦେଇପାରିବ ନାହିଁ। କାରଣ ଗୁଗୁଲରେ ବୁଝି ହୁଏ ନାହିଁ ବେଳେବେଳେ, କିନ୍ତୁ ଗୁରୁ ଯାହା କହିଦିଅନ୍ତି ତାହା ବୁଝି ହେଇଯାଏ। ତ ବର୍ତ୍ତମାନ କୋଭିଡ଼ ପରିସ୍ଥିତି ଯୋଗୁଁ ଯେଉଁ ଅନଲାଇନ୍ କ୍ଲାସ୍ ହେଉଛି, କାରଣ ପିଲାଙ୍କ ପାଇଁ ନ କଲେ ନ ଚଳେ ବୋଲି ଆମେ କରିବାକୁ ବାଧ୍ୟ ହେଉଛୁ। ସେଥିପାଇଁ ଆମେ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ନେଉଛୁ। ତା ସହିତ ଦୀକ୍ଷା ଆପ୍ର ଯେଉଁ ଭିଡ଼ିଓ ଆମେ ଲୋଡ଼୍ କରିଛୁ, ସେଇ ଭିଡ଼ିଓକୁ ମଧ୍ୟ ହ୍ୱାଟ୍ସଆପ୍ ମାଧ୍ୟମରେ ପିଲାମାନଙ୍କୁ ପଠାଉଛୁ ଏବଂ ସେ ଦୀକ୍ଷା ଆପ୍ ଦେଉଛୁ। ଏତଦ୍ ବ୍ୟତୀତ ଆମର ଗଞ୍ଜାମରେ ଯେଉଁ ମଧୁ ଆପ୍ ବର୍ତ୍ତମାନ ଚାଲିଛି, ସେ ମଧୁ ଆପ୍ ମାଧ୍ୟମରେ ମଧ୍ୟ ଆମେ ପିଲାମାନଙ୍କୁ ଶିକ୍ଷା ଦେଉଛୁ। ଯେ କହିହେବ ନାହିଁ ଯେ ପିଲାମାନେ ଶିଖୁନାହାନ୍ତି ବୋଲି କୁହାହେବନି, କିନ୍ତୁ ବର୍ତ୍ତମାନ ଯେଉଁ କରୋନା ଯେଉଁ ଏତେ ବଡ଼ ମହାମାରୀ ଚାଲିଛି, ତାକୁ ଫେସ୍ କରିବା ପାଇଁ ଆମକୁ ଏହା ହିଁ ଉପାୟ, ଶେଷ ଉପାୟ ବୋଲି ଆମେ ଧରି ନେବାକୁ ହେବ।
ନିଶ୍ଚିତ ଭାବେ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ପୁଣି ଥରେ। ଆପଣ ଶୁଣୁଥିଲେ ଦୁଇ ଜଣ ଶିକ୍ଷକଙ୍କ ଠାରୁ, ସେ କହିଛନ୍ତି ଯେ ଗୁରୁଙ୍କର ସ୍ଥାନ କେହି ନେଇପାରିବେ ନାହିଁ। ବିଶେଷ କରି ଯେତେବେଳେ କ୍ଲାସରୁମ୍ରେ ପାଠପଢ଼ା ହୁଏ, ତାର ପ୍ରତିବଦଳ ୟୁଟ୍ୟୁବ୍ କି ଗୁଗୁଲ ନୁହେଁ କି ଅନ୍ୟ କୌଣସି ଅନଲାଇନ୍ ପାଠପଢ଼ା ନୁହେଁ। ତେଣୁ ଏଇ ଯେଉଁ ପୁରସ୍କାର ମିଳିଛି, ତାଙ୍କୁ ତାଙ୍କର ପ୍ରଫେସନାଲ ଲାଇଫ୍ରେ ଆହୁରି ଆଗକୁ ଆଗକୁ ନେଇଯିବ। ତା ସହିତ ସେମାନେ ଶିକ୍ଷା କ୍ଷେତ୍ରରେ ସାଧାରଣ ଲୋକ ଏବଂ ସାଧାରଣ ଛାତ୍ରଛାତ୍ରୀଙ୍କ ପାଖରେ କେଉଁଭଳି ଭାବେ ପହଞ୍ଚି ପାରିବେ, ତାହା ହେଉଛି ସେମାନଙ୍କର ଲକ୍ଷ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଗନିଙ୍କ ସହିତ ରାଜେଶ ସାମନ୍ତରାୟ, ଜି।